ଇଟା ହଉଛେ ସକାଲର ମୋର୍ ଏକ୍ସଟ୍ରା 5 ମିନିଟ୍ ବାଲା ଝୁମ୍ରା, ଯେନ୍ଟା କି କେବେ 5 ମିନିଟ୍ ନା ହୁଏ, କେବେ ଅଧା ଘଣ୍ଟା ତ କେବେ ଘଣ୍ଟେ ହେଇଯାଏସି।
ଶୋଇଛୁ ରେ, ଉଠ। ମାମି, ମାମି, ଆରେ ବିହାଘର ଯିବାର ଅଛି ପରେ, ଉଠ।
ବିନୋଦ ଫୋନ କରିଥିଲେ।
କାଁ ବୋଲିକରି?
ମୁଇଁ ବି ଥରେ ମୋବାଇଲ ଦେଖିକିରି ହାଇ କଲି ଆଉ ଫେର୍ ଶୋଇ ପଡ଼ିଲି। 10 ବଜେ ଅଛି ବୋଇଲେ। ତୁମେ ଗାଧଲନ?
ହଁ, ମୁଇଁ ଗାଧି ସାରିଲିନ। ଆଜି ଆୟାନ କାଁ ହେଲା ଯେ ନାଇଁ ଯାଇ ସ୍କୁଲ? ରିୟାନ ତ ଏକଲା ଯାଇଛି।
ଆଜି କାଣା ଗୋଟେ ଏନ୍ତା ଆଜି ସେଥିଲାଗି ସେ ରିୟାନ କହିଲା କି ମୁଇଁ ଯିମି ବୋଲା, କହିଲା କି ନାଇଁ, ମୁଁ ଗଲେ ଆଜି ସ୍କୁଲରେ ଚିଡ଼ାବେ ମତେ, ମୁଇଁ ନାଇଁ ଯାଏ ବୋଇଲା। ମତେ ଝୁମରା ଲାଗୁଛି, ଉଠିଥିଲି ନ।
ଉଠ, ବିହାଘର ଯିବାର ଅଛି ଜାନୁଛୁ ତୁଇ, ଆଉ ଶୋଇଛୁ, ଜଲ୍ଦି ଉଠ।
ବୋଲେ ଇତାକେ ଫେର୍ ଖୁଆ ପିଆ କର୍ମି ନା, ତାପରେ ଆଖି ଯିମି। କେତେ ବାଜିଲାନ?
ତୁଇ ଉଠୁ କି ଶୋଇକିରି ଖୁଆବୁ?
କେତେ ବାଜିଲାନ?
8।
ଇହାଦେ ତ ଶୁଇଯାଉ 7:30 ବଜେ।
କେନ୍ତା କରବୁ, କାମ ଅଛି ଆଉ ଉଠବା ଲାଗି ତ ପଡ଼ବା।
କି ଝୁମରା ଲାଗି ହଉଛି, କାହିଁ ଯିବାର ଥିଲା ସେଇଦିନ ପୁରା ଝୁମରା ଲାଗ୍ସି। ଲେକିନ୍ ଉଠିଲି ବୁଝିଲ। ଆଜିର ଅପଡେଟଟା ଦେଇଦେମି କ୍ୟା ବୋଇଲି, ଫେର୍ ଝୁମରା ଲାଗଲା ବେଲେ 5 ମିନିଟ୍ ଶୋଇସି ବୋଇଲି, 5 ମିନିଟ୍ଟା ଫେର୍ ଦେଖ ଅଧା ଘଣ୍ଟା ହେଇଗଲା ପୁରା। ତମେ ଗାଧଲ ନ ଲେଖା ଲାଗୁଛି।
ଜଲ୍ଦି ମୁଇଁ ଗାଧିକିରି ଆଇଲିନ। ଉଠ ଉଠ, ଜଲ୍ଦି ଉଠ।
ଟିକେ ଆଉ 10 ମିନିଟ୍ ପରେ ଉଠ ନା ତମେ, କପଡ଼ା ଲତା ପିନ୍ଧ।
ହୁଁ, ଠିକ ଅଛି।
A few inches later.
Welcome back to Mami Jiten blog. ଆଜି ତମର ମାମି ନାନୀ ଏନ୍ତା ଝୁମରି ପଡୁଛି ଯେ କଣ ହେନ। ହାଜିର ତ ଅଛି ଗୋଟେ ନୂଆ ବ୍ଲଗ୍ ନେଇକିରି, ଲେକିନ୍ ଆଖିରେ ଝୁମରା କିଏ ଜାଣିଛି ପୁରା। ଆଜି ମତେ ପୁରା ସେ କୁମ୍ଭକର୍ଣ୍ଣକେ ଉଠେଇ ଦେଲା ବାଗିର୍ ଲାଗୁଛେ। ତମର ଦାଦା କାଣା କରୁଛନ୍, ଚାଲ ଟିକେ ଦେଖମା। ତୁମକୁ ତ କହିଲି ଗୋ, ତମ କପଡ଼ା ଲତା ପିନ୍ଧା ପୁନ୍ଧି କର, ଫ୍ରେଶ୍ ହୁଅ, ତାପରେ ଏକି ତାର ମାନେ ମଖା ଘଷା କର ଯାହା ତମର ସକାଲର ଘଡ଼ି ଗୁଡ଼ା ପିନ୍ଧ ଉଠାବ ବୋଇଲି। ମତେ କେତେ ନିଦ ଲାଗୁଛି ଆଜି ଜାଣିଛ ତ ପୁରା।
ନିଦ ଲାଗୁଛି?
ହୁଁ।
ଏଁ, କାଲିଠୁ ସୁଟିଂ କର୍ମି, ଏଡିଟିଂ କର୍ମି, ଆଉ ଅନ୍ୟାନ୍ୟ ଏଟସେଟ୍ରା ଏଟସେଟ୍ରା ଯାହା ଯାହା ଅଛି ସବୁ ମୁଇଁ କରିଦେମି।
ହୁଁ। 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 ହୁଁ।
ଆପଣଙ୍କୁ ତ ନିଦ ଲାଗୁଛି ଇହାଚିନି, ନିଦ ଲାଗୁଥିବ ନା ସବୁଦିନ ବି?
ହୁଁ। ହୁଁ।
ଏଁ, ନା ଏତକର ସବୁ କରିବି ମୁଇଁ, ହେଲା।
ହୁଁ। ଆଜ ସକାଳୁ ସକାଳୁ କେନ୍ତା ବଢ଼ିଆ ସୁନ୍ଦର ଦିଶୁଛ।
ମୁଇଁ ତ ସୁନ୍ଦରଟେ।
ଆଜି ଗୋଟେ ଖାସ୍ ଦିନଟିଏ, ତମେ ସୋର କର, ଦେଖମା କେତେବେଳେ ତକ ସୋର କରିପାରୁଛ ଯେ ହେଲା।
କିଏ ଜାନେ ମୋର ସୋର ସୁରା।
ଆମର ରିଲେଟେଡ୍ ଏ ବି ଆଉ ନୁହେଁ ସେ ବି।
ଆଉ କାଣା ସେ କାଣା ହେ ମୁଁ କାଣା ମୁଁ ନାଇଁ ଜାନି।
ନା ଜାନି, ସୋର କର, ଟାଇମ୍ ଦଉଛେଁ, ସୋର କର।
ତୁ କାଣା ଯାଉଛୁ ନା ମତେ ଟାଇମ୍ ଦଉଛୁ?
ହେଲା, ସୋର କର, ସୋର କର। ଗାଧି ଗୁଧା ସାରିଛେଁ ଜାଣିଛ କି ନି?
ଗାଧେଇକିରି କିଏ ଶୋଇସି ଗୋ ଫିର୍?
ଆରେ ମତେ ଏନ୍ତା ଝୁମରା ଲାଗଲା ତ ମୁଇଁ ବିଲକୁଲ ରହି ହିଁ ନା ପାରିଲି ବିଲକୁଲ।
କେନ୍ ମଣିଷ ଶୋଇସି?
ତାର ମାନେ ଗାଧେଇକିରି ଆସିଲି ଆଉ ପୁରାପୁରି ଶୋଇପଡ଼ିଲି ବିଲକୁଲ ବି।
ମର୍ଣ୍ଣିଂ ୱାକ୍ ପଲେଇ ତୁ।
ମର୍ଣ୍ଣିଂ ୱାକ୍ କର୍ମି ପରେ ମୁଇଁ ସକାଳୁ ଉଠିକିରି କେଡ଼େ ସୁନ୍ଦର ଗାଧେଇ ବୁଡ଼ି କରି ବୋଲଛେଁ।
କେତେ ସୁନ୍ଦର ଗାଧେଇ ବୁଡ଼େଇକିରି ବାହାରି ଗଲେ କେତେ ଫ୍ରେଶ ଲାଗ୍ସି, ଫିର୍ ଖଟ ଧରବ। ଏଇଟା କାଁ ସିଷ୍ଟମ?
ଆରେ ଅତି ଶୁଣ,
ଯେତେବେଳେ ତ ଶୋଇଲ ଶୋଇଲ।
କ୍ୟା ତମେ ବୁଝି ନା ପାର ଗୋ? ହେଁ, ଇ ତମର ଦାଦାକେ ଯେତେ କହିଲେ ନା ମାନେ, ମୁଇଁ ତ କହିସି ମତେ ରାତି 8 ବଜେ ବି ଶୋଇଦବ ବୋଲେ ତାର ଆର ଦିନ ମୁଇଁ 1 ବଜେ ଉଠବାର ମନୁଷେ।
ଆଉ ପରିବାରଟା କେନ୍ତା ଚଲବା? ହୁଁ, ଆମ ଲାଗି ଚଲୁଛି।
ତମର ଲାଗି ଚଲୁଛି, ତମର ଲାଗି ଚଲୁଛି। ମୁଇଁ କାଣା କରୁଛେଁ ଯେ ମୁଇଁ କିଛି ନା କରବା ହେଲା।
ନାଇଁ ନାଇଁ, ପରିବାରଟା କେନ୍ତା ଚଲବା? ରନ୍ଧା ବଢ଼ା ତ ଡ୍ୟୁଟି ଯେନ୍ଟା ଟିକେ ନାଇଁ କରବୁ
ହଁ, ଯାଉଛେ, ଆଣିଦେମି ନାସ୍ତା।
ବୋଇଲେ।
ବାପରେ, ତମେ ଆଜି ଯିବାର ଅଛି 10 ବଜେ, ଆମେ ଟିକେ 11 ବଜେ ଆଡ଼େ ଯିମୁ, ନାନୀ ଘର ସାଙ୍ଗେ ଯିମି।
ତ 10 ବଜେ ଡାକିଛନ୍ ବୋଇଲେ 10 ବଜେ ଯିମି।
ବିନୋଦ ଫୋନ୍ କରିଥିଲେ 7 ବଜେ।
ହୁଁ, କହିଲୁ ଯେ ମତେ।
ହଁ, କହିଲି କେ।
ହୁଁ, ଆଚ୍ଛା।
ଆଜି ଲେକିନ୍ ସୁନ୍ଦର ଦିଶୁଛ।
ମୁଇଁ ସବୁଦିନ ସୁନ୍ଦର ହେ।
ଗାଲେ ଟିକେ ଯେନ୍ତା କର, ରିୟାନ ଯେନ୍ତା କରସି। ପୁରାପୁରି ଅନରୋମାଣ୍ଟିକ ମନୁଷ ପୁରା ସକାଳୁ ସକାଳୁ।
କେନ୍।
6.5 hours later.
ଆସିଲ?
ହଁ,
ହୁଁ, କେନ୍ତା ଭଲ ଭଲ?
ସବୁ ସରିଲା ପୂଜା ପାଠ, ଆସିଲୁ ଆଉ।
ହୁଁ। ହୁଁ। କାଣା ଚି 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 ଚି। ଆଜି ମତେ ନା ଦେଖିଥାଇ ନା ମୁଇଁ ରେଡ଼ି ହେଇକିରି ଯିବାରଟା।
ହୁଁ, ଦେଖିଦେଲି ଯେ ଆଜି।
ହଁ, ଆଜି ଆକ୍ଚୁଆଲି ଆମର ଘରର ହିଁ ବିହାଘର ଥିଲା।
ଆମର୍ ଘରର। ଲେକିନ୍ ମୁଇଁ କିଛି ବି ଗଲା ବେଲେ ବି କିଛି ସୁଟ୍ ନା କରି, ପୁରା ଫ୍ରି ଥିଲି। ଆଉ ସେନୁ ବି ମାହୋଲ କିଏ ପସନ୍ଦ କରବା, କିଏ ନାଇଁ କରବା, ବେଲେ ମତେ କମ୍ଫର୍ଟେବଲ୍ ହିଁ ନା ଲାଗଲା, ସେଥିଲାଗି କିଛି ସୁଟ୍ ନା କରି ଘରକେ ଆସିଲୁ ନ। ଆଉ ଇହାଦେ ମାନେ ଆଜି ସକାଳୁ ଗନସନ୍ ବଗେରା ଯେନ୍ କରସନ୍, ଆମେ ତ କାକି ଲାଗମୁ, ବେଲେ ଆମର କିଛି କାମ ନାଇଁ ଥାଇ ସେନୁ, ଯାହା ସବୁ ଭାଉଜ ଆଉ ଏନ୍ତା ଲାଗସନ୍ ସମସ୍ତେ, ବେଲେ ସେମାନଙ୍କର ହିଁ କାମ ଥିଲା। ଗଲୁ, ବସଲୁ, କଥାବାର୍ତ୍ତା ଟିକେ ଲାଗଲୁ ସମସ୍ତଙ୍କର ସାଙ୍ଗେ, ଆଉ ହଳଦୀ ରସମ କଲେ ସେମାନେ, ଆଉ ଆମେ ଖାଇ ଖୁଆ କରି ପଲେଇ ଆସିଲୁ। ଇହାଦେ ରିୟାନ ଯାଇଛି ସ୍କୁଲ, ଆୟାନ ଆଜି ନା ଯାଇ, ଆୟାନ ତାର ବଡ଼ ବାପା ସାଙ୍ଗେ ଇହାଦେ ଲଞ୍ଚ କରୁଥିବା। ଆଉ ତମର ଦାଦା କି ଆଜି ପୁରା ଏକଦମ ଭିଡ଼ ବାଲା କାମ ଥିଲା, ତାର ମାନେ ଦାଦା ଆଉ ଗୋଟେ ମୋ ଦେଢ଼ଶୁର ଦୁଇ ଜଣ ଯାଇଥିଲେ ସେନୁ। ଭିଡ଼ ବାଲା କାମ ବେଲେ ଝିଅ ଘରକେ ଯାଇକିରି ସେନୁ କିଛି ଏନ୍ତା ରିଚୁଆଲ୍ସ ପୁରା କରବାର ଥିଲା।
ଗଣସନ।
ହଁ, ଗଣସନ କାଣା କାଣା, ଗଣସନ ଭାର ଯେନ୍ ଯାଏସି କାଣା କାଣା, ସେଟା ଧରିକିରି ଯାଇଥିଲେ ସେ। ବେଲେ ଚଲ, ଅପଡେଟ୍ ବାକି ସନ୍ଧ୍ୟା ବେଲେ ଯେତେବେଳେ ବାହାରମୁ। ଆଉ ସେନୁ କିଛି ସୁଟ୍ କି ଜାଣିଛେ ହେବା କି ନାଇଁ ଯେ ନା ଆଗୁ ମତେ ନା ଲାଗବାର ହେବା ବୋଲି, ଯଦି ହେବା ବେଲେ ଗୋଟେ ଦୁଇଟା କ୍ଲିପ୍ ଆଣି ଆମେ ଆଉ କାଣା।
A few moments later.
ଫିର୍ କାଣା ହେଲା?
ଫେର୍ କାଣା ହେଲା କାଣା, ସକାଳୁ ସେ ପୁରାପୁରି ରେଡି ହେଇକିରି ମୁଇଁ ପୁରାପୁରି, ତମେ ତ ପଲେଇଗଲ ଆଗରୁ। ହେଲା, ତମେ ତ ଜାଣିଛ, ତମେ ନା ଦେଖିଲ ଅଧିକା।
ମୁଇଁ ଥିଲି ଯେ। ମୁଇଁ ଜାନିଛେ, ହଁ, ମୁଇଁ ଜାନିଛେ, ତାରିଫ ବିନା ତ ଭାତ ହଜମ ନାଇଁ ହୁଏ।
ମୁଇଁ ଯିବାର ଆଗରୁ ମୁଇଁ ଚାହେଁସି ତମେ ମତେ ଦେଖ ବୋଲିକିରି। କାଁ କରବା, କାମ ପଡିଲା, ଜଲ୍ଦି ପଲାଲ ଆଉ।
ସୁନ୍ଦର ଦିଶିଛୁ, ସୁନ୍ଦର।
ସତ କହୁଛ ତ?
ହଲୋ, ଠକମି କାଁ ହେଲା ଯେ? ସେ ଭାଞ୍ଜି ବି କହୁଥିଲି, ମୋର୍ ସୁନ୍ଦରୀ ମାଇଁ କାହିଁ ଗଲେ, ଷ୍ଟାଇଲିଷ୍ଟ ମାଇଁ କାହିଁ ଗଲେ, ନୁହେଁ ଆସନ୍ ବୋଲୁଥିଲେ ସକାଲେ।
କେନ? ତମକୁ କେ? ଆଚ୍ଛା, ହେଇଥିବ ସିନା କହୁଥିଲେ ଯଦି।
କେତେ ସୁନ୍ଦରୀ ମାଇଁ ରେ।
ସତେ କେ?
ହଁ, ବଡ଼ଟା ବଡ଼ଟା।
ରୋଜି?
ନାଇଁ ବୋ।
ନିଶୁ?
ହଁ, ନିଶୁ।
ନିଶୁ ସେ କେନୁ ବଡ଼, ସେ ମଝିଆ କି?
ହଁ, ଇ ଚଷମା।
ହଁ, ଭାଞ୍ଜି ଭାଞ୍ଜି, ହଁ, ଲାଷ୍ଟ ଭାଞ୍ଜି।
ହେଲା କି ଆଉ ତାରିଫ କରମି?
ହେଲା, କ୍ୟାମେରା ଅଫ୍ କର, ତାପରେ କି ତାରିଫ କରବ। ହେଲା, ଅଫ୍ କର, ଅଫ୍ କରବ।
ଓକେ, ଅଫ୍ କରିକିରି ତ କେତେ ନି କେତେ କରିପାରମି।
ହଁ। ମୁଇଁ ଅଛେ ଏବେ ନାନୀ ଘରର କିଚେନରେ ଆଉ ବନଉଛେ ମସ୍ତ ଇଲାଚି ଆଉ ଅଦରକ ବାଲା ଚାହା, କାରଣ ଆଜି ଆମ ଘରକେ ଆଇଛନ୍ ମୋର୍ ଦାନିପାଲି ଦାଦା ଆଉ ବୋହୂ ଦୁଇ ଜଣ। ମୋର୍ ଜେଠେନ୍ ଆଉ ଦେଢ଼ଶୁର ଆନ୍, ଲେକିନ୍ ମୁଇଁ ଦାଦା ବୋହୂ ବୋଲିକିରି ହିଁ ଡାକସି। ବହୁତ ଭଲ ଆନ୍ ମୋର୍ ଦେଢ଼ଶୁର, ମାନେ ଇନୁ ରହେସନ୍ ମୋର୍ ବେଲେ ଚଲେ, ବହୁତ ହି ଭଲଟି ଆନ୍, ବହୁତ ରେସ୍ପେକ୍ଟ ଦେସି ବି ମୁଇଁ ତାକୁ, ଆଉ ତାଙ୍କନୁ ମତେ ସ୍ନେହ ବି ମିଲିଛେ। ବେଲେ ଚାହା ପିଇବା ଟାଇମ୍ରେ ଚାହା ନା ପିଇମା, ଏନ୍ତା କେନ୍ତା ହେବା କହ? ଆକ୍ଚୁଆଲି ଆଜି ଯେନ୍ ବିହାଘର ଯାଇଥିଲୁ, ଆମେ ଆସିଲୁ ବେଲେ ଦାଦା ଆଉ ବୋହୂ ବି ଆମ ସାଙ୍ଗେ ଆସିଲେ, ଆଉ ବସିକିରି କେତେ କଥାବାର୍ତ୍ତା ଲାଗୁଥିଲୁ, ପୁରୁଣା ପୁରୁଣା କଥାବାର୍ତ୍ତା, ମସ୍ତ ମାହୋଲ ଜମିଥିଲା। ଆଉ ଚାହା ପିଇବା ଟାଇମ୍ରେ ଚାହା ନା ପିଇମା, ଏନ୍ତା କେନ୍ତା ହେବା କହ? ତମର ଦାଦା ବୋଧେ ଦିଶୁଛନ୍, ଦିଶୁଥିବେ ଲେଖା ଲାଗୁଛେ, କଥାବାର୍ତ୍ତା ଲାଗୁଛନ୍ ତାହେଲେ ସେମାନେ। ଆଉ ସୁଜାତା ନାନୀ କହିଲେ କି ଆଜି ଉପରକେ ନେଇ ଯା, ଇନୁ ହିଁ ଚାହା ବନେଇ ଦେ ବୋଇଲେ, ବେଲେ ସେଥିଲାଗି ଇନୁ ବନଉଛେଁ। ଆଉ ଉଛଲି ଉଛଲା ଯିବା କେଁ ବୋଲି, କାରଣ ଆମର ଗ୍ୟାସ୍ର ପ୍ରୋସିଜରଟା ଟିକେ ଅଲଗା, ଲେଫ୍ଟ ସାଇଡ଼ରୁ ଉପରକେ ଯାଏସି ଆମରଟା, ତାପରେ ଅନ୍ ହେସି, ତାକରଟା ଉପରୁ ସେ ଲେଫ୍ଟ ସାଇଡ଼୍କେ ଆସୁଛେ, ବେଲେ ଟିକେ ଗୁନ୍ଦଲେଇ ହେଇଯାଉଛେ ସେଥିଲାଗି। ଆଉ ମୋର୍ ଧ୍ୟାନଟା ସେଥିଲାଗି ଇନୁ ହିଁ ଅଛି, ନହେଲେ ଚାହାଟା ଉଛଲି ଯିବା ବୋଲିକିରି। ତ ହେଇଗଲାନ ଚାହାଟା, ଚାଲ ଭେଟ ପକାମି ମୋର୍ ଦେଢ଼ଶୁର ଆଉ ଜେଠେନି।
ଇଟା ହଉଛେ ୱିଥାଉଟ୍ ସୁଗର ଚା, ମାନେ ସୁଗର ଫ୍ରି ବାଲା, ମୋର୍ ଦାଦା ବହୁ ଲାଗି ଆଉ ତମର ଦାଦା ଲାଗି। ତାପରେ ଇତାର ଉତାରୁ ବନାମି ମୁଇଁ ସଂଯୁକ୍ତା ନାନୀ, ସୁଜାତା ନାନୀ ଆଉ ମୋର୍ ଲାଗି ସୁଗର ବାଲା।
ଚାମଚ ଫିର ଭିତରେ ରଖୁଛନ୍, ରନ୍ଧା ଘରେ ଚାମଚ ନାହିଁ। ପରମ୍ପରା ଷ୍ଟିଲ୍ ଉପରେ ଏଇଟା।
କେନ୍ସି ଚିନି?
ଏଇଟା ଭିଡିଓ କରୁଛେ ଦେଖ। ଇଏ ବ୍ଲଗର ଆସିଷ୍ଟାଣ୍ଟ।
ଦେଖ ରେ, କାଣା ବୋଇଲେ ନ।
ଏବା ନାଇଁ କହିମି ଯେନ୍ଟା ହେଲେ ସେଇ ତ।
ଆସିଷ୍ଟାଣ୍ଟ ଆଉ ତମେ ମାନେ ସବୁ ସପୋର୍ଟିଂ କ୍ୟାରେକ୍ଟର ଅଛି, ତମ ମାନେ ନା ହେଲେ ଆମର କେନ୍ତା କରି ବ୍ଲଗ ହେବା କାହିଁକି କହ? ସପୋର୍ଟିଂ କ୍ୟାରେକ୍ଟର ବିନା ମେନ୍ ରୋଲ ଅଧୁରା ହେ।
ତ ଦେଖ, ଏଇଟା ରେଡ୍ କଲର୍ ଶାଢ଼ୀରେ ସୁନ୍ଦରୀ ଲତା, ମୋର୍ ଜେଠେନ୍ ମାନେ ସନ୍ଧ୍ୟା ବୋହୂ, ଆଉ ଇଟା ଯେନ୍ ଘଡ଼ି ଦେଖୁଛନ୍, ଇଟା ହଉଛନ୍ ଦାନିପାଲି ମୋର୍ ଦାଦା।
Later.
ତ ମୁଇଁ ବାହାରିଲି ନ ଇହାଦେ ଯିବାର୍ ଲାଗି ବରାତି। ଆଉ ଆୟାନ ଦେଖ ଶୁଇଛେ ଇନୁ, ଶୁଇ ପଡ଼ିଛେ ଥକିକିନା। ଆଉ ତମର ଦାଦାକେ ଆଜି ବ୍ଲଗ୍କେ ଆନିଛେଁ। ତାର ଆଗରୁ କହିଦଉଛେ ଯେ ମୁଇଁ ବରାତି ଯିବାର୍ ଲାଗି ବାହାରିଲି ନ ଆଉ ଘରକେ ଯାଉଛୁ ଇହାଦେ। ତାକର ଯେନ୍ ରିଚୁଆଲ୍ସ ଅଛେ ଟିକେ ଲେଡ଼ିଜ୍ ମାନଙ୍କର ଭେଲ ଦରକାର ପଡ଼ବା ବୋଲିକିରି। ଆଉ ବରାତିରେ ଡାଇରେକ୍ଟ ଜଏନ୍ କରବେ ଆମକୁ ତମର ଦାଦା ସେନୁ, ମାନେ ଘଣ୍ଟେ ଉତାରୁ ବାହାରବେ ଲଗଭଗ ନା ଗୋ। ବେଲେ ଇହାଦେ ତମକୁ ବ୍ଲଗ୍ରେ ଆନବାର ମାନେ ହଉଛି ଆଜି ହଉଛି Valentine's Day, so happy Valentine's Day, my love. ଆଉ ରୋଜ ଖାଇଛି?
ଭୁଲି ଯାଇଛି।
ଭୁଲି ଯାଇଛ? ଆଜି ମନେ ଥିଲା କି ନାଇଁ? ନାଇଁ ଥାଇ। ବଢ଼େ ନାଲାୟକ ଗୋ, ବଢ଼େ ନାଲାୟକ ବିଶ୍ୱାସ।
ମୋର ରୋଜ।
ମୁଇଁ ବି ନାଲାୟକ, ମୁଇଁ ବି ନାନୀ ଆକ୍ଚୁଆଲି।
ଆଚ୍ଛା।
ମୁଇଁ ବି ଭୁଲି ଯାଇଛେଁ। ତ କିଛି କଥା ନାଇଁ। ଆଉ ଆମେ ଆଉ ଗୋଟେ ଜିନିଷ କାଣା କି ଆମେ କେନ୍ସି ଥର ବି ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ ନାଇଁ କରୁ।
ପ୍ଲସ୍ ମାଇନସ୍ କ୍ୟାନସଲ୍।
ଆଜି ଅଚାନକ ସୁର ପଡ଼ିଗଲା, ସେଥିଲାଗି ବୋଲିକିରି ୱିଶ୍ ବି କରିଦେସି ବୋଇଲି। ଆଉ ଇ ତାକୁ ବି ସୋର୍ ନାଇଁ ଥାଇ ବିଲକୁଲ ବି, କେବେ ସୋର୍ ନାଇଁ ପଡ଼େ, ଇଥର କାଣା ପଡ଼ବା?
ନାଇଁ ନାଇଁ।
ମତେ ବି ତ ସୋର୍ ନାଇଁ ପଡ଼େ। ଆଜି ସୋର୍ ପଡ଼ଲା ବେଲେ ଚାଲ ୱିଶ୍ କରିଦଉଁ ବୋଇଲି। ତ ଚଲ ବରାତି ଲାଗି ଆମେ ବାହାରୁ। ଆଉ ସେନୁ ତ ସୁଟ୍ ନାଇଁ କଲେ ଜାନିଛ, ଭଲ ନାଇଁ ଲାଗେ ଟିକେ।
ହୁଁ।
ଆମେ ନାନୀ ଘରେ ସମସ୍ତେ ଯେନ୍ ଭେଟ ପଡ଼ମୁ ଆମର କେନୁ କି ପାର୍ଟିରେ, ସେତେବେଲେ ସିଓର କରମି।
ହୁଁ।
ଆମର ପଲଟନ ଥିଲେ ମଜା ଲାଗ୍ସି ନା।
ହୁଁ।
ଚାଲ ମୁଇଁ ଯାଉଛେଁ। ଆୟାନକେ ଦେଖବ ହେଲା, ଆୟାନକେ ଦେଖବ।
ଓକେ, ବାଏ।
ଘଣ୍ଟେରେ ଯଦି ବାହାରି ଗଲା ଭଲ କଥା, ଯଦି ନା ବାହାରବା ବେଲେ ଉଠେଇଦେବ ଜବରଦସ୍ତି ହେଲା, ଉଠେଇକିନା ବାହାର କରାବ ତାହାକେ।
ଠିକ୍ ଅଛି, ଠିକ୍ ଅଛି।